ଇଏ ଡିପି କେତେ ଲାଗିବ?
ୟାର ଡିପି ଆପଣଙ୍କର ସେଇ ଧରିକି ଚାଲନ୍ତୁ 60-70 ହଜାର ଭିତରେ। 2022 ଡିସେମ୍ବରର ଗାଡ଼ି ଅଛି, 23ର କହିବାକୁ ଗଲେ।
ହୋଣ୍ଡାର WR ବି ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 6841 ସନରୁଫ୍ ସାଙ୍ଗରେ। ପେଟ୍ରୋଲ ସନରୁଫ୍ ନା ଡିଜେଲ ସନରୁଫ୍?
ଏଇଟା ଡିଜେଲ ଅଛି।
ଇଏ ଡିପି କେତେ ଲାଗିବ ଭାଇ?
ଲକ୍ଷେ 20-30 ଖଣ୍ଡେ ଲାଗିବ।
ଲକ୍ଷେ 20-30। ଇଏ ଅଟୋ ଗୁଡ଼ା ଭାଇ କେନ୍ତା ଚାଲୁଛି?
ଭଲ ଅଛି। ଏଇଟା BS4 ଅଛି ତ, ବହୁତ ଡିମାଣ୍ଡ ଅଛି ତାର।
BS4 ନାଇଁ କି? ଟେନସନ୍ ନାହିଁ। ଇଣ୍ଟ୍ରାର ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା V30 ଅଛି, କିନ୍ତୁ ଏଇଟା AC ମଡ଼େଲଟା ଅଛି।
AC model?
ହଁ।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଡିଜେଲ ଅଛି ଏଇଟା।
ଡିଜେଲ ବାଲା। 19 ନା କେବେକାର?
22ର ଅଛି।
22ର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ୱାର୍ଲଡରେ ଆସିକି ପହଞ୍ଚିଯାଇଛି। କାର୍ ୱାର୍ଲଡର କଲେକ୍ସନ୍ କେମିତି ରହିବ ଆଉ ପାସେଞ୍ଜର ସାଙ୍ଗରେ କମର୍ସିଆଲ ବି ଆଭେଲେବୁଲ୍ ହେଇଯିବ ଗୋଟେ ଜାଗାରେ। ଆମ ସାଙ୍ଗରେ କୁନାଲ ଭାଇ ଅଛନ୍ତି। ସବୁ ରେଟ୍ କହିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗଣେଶ ପୂଜା ଅଫର୍ କ'ଣ ମିଳିବ ସ୍ପେଶାଲ, ସେଇଟା ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଭାଇ ହାଲଚାଲ ଚାଲିଛି?
ଭଲ।
ଆଉ ଆମର ବର୍ତ୍ତମାନ ଷ୍ଟକ୍ ଭାଇ କେତେ ଅଛି?
ଷ୍ଟକ୍ ଅଛି 25ଟା ଖଣ୍ଡେ ଷ୍ଟକ୍, 25-30ଟା।
40% ଆମର କହିବା ପାସେଞ୍ଜର ଗାଡ଼ି ଅଛି ଆଉ 60% କମର୍ସିଆଲ ଗାଡ଼ି।
କମର୍ସିଆଲ ଗାଡ଼ି।
ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚେ।
ଆପଣ ହାଇଟେକ୍ ଛକ, ହାଇଟେକ୍ ଛକରୁ ଜଷ୍ଟ 2 କିଲୋମିଟର ଆଗରେ କେଶୁରା ଛକ ପରେ କେଶୁରା ଛକରେ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। କାର୍ ୱାର୍ଲଡ ଅଛି ଭାଇ ଲିଷ୍ଟେଡ଼ ଗୁଗଲ୍ ମ୍ୟାପ୍ରେ?
ଲିଷ୍ଟ ଅଛି।
ମାରିବେ, ସିଧା ବାଇପାସ୍ରେ ଆସିକି ପହଞ୍ଚିଯିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଉପରକୁ ଯିବା ପୂର୍ବରୁ ଟିକେ କହିଦିଅନ୍ତୁ, ଗାଡ଼ି ଆମର ଯେଉଁ ରହିଛି ସ୍ପେଶାଲ୍ ଆପଣ କ'ଣ ରହିବ ଗଣେଶ ପୂଜାରେ?
ଆମର ସଦାବେଳେ ଇନ୍ସୁରାନ୍ସ ଆଉ ଫିଟନେସ୍ ସଦାବେଳେ ଆମେ କଷ୍ଟମରକୁ କରିକି ଦେଉଛୁ। ବର୍ଷେ ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍ କରିକି ଦେଉଛୁ। ତା ବାଦେ ଯାହା ଡିସକାଉଣ୍ଟ ହେଇପାରିବ, ଅନ୍ ସ୍ପଟ୍ ଉପରେ ହେଇପାରିବ।
ଆସିକି ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି?
ରବିବାର ବି।
କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ତାପରେ ଆସିବା ଆମର ଷ୍ଟାର୍ଟ ପାସେଞ୍ଜର ଗାଡ଼ି ଷ୍ଟାର୍ଟ କରିଦେବା। ଏକ ଆମର କ୍ୱିଡ୍ ଅଛି, ସମ୍ବଲପୁର ଗାଡ଼ି, 8910, 1000 ନା 800 ଭାଇ?
ନାଇଁ, ଏଇଟା 1000 CC ଅଛି।
ମାନୁଆଲ୍ ଅଛି?
ହୁଁ, ମାନୁଆଲ୍।
ଗାଡ଼ି କେତେ ବର୍ଷ ହେଲାଣି?
2022ର ଅଛି ଏଇଟା।
22ର। ଆଉ ଆମର ସିଙ୍ଗିଲ୍ ଓନର୍ ନା କ'ଣ ଅଛି?
ଫାଷ୍ଟ ଓନର୍ ଅଛି।
ଗଡ଼ିଛି କେତେ ଭାଇ?
22-23 ହଜାର ଖଣ୍ଡେ ଗଡ଼ିଛି।
ଇଏ ମାନେ ଏବେ 2 ବର୍ଷ ହେଲା ନାଇଁ?
ହଁ, ଏଇଟା RXT model ଅଛି।
RXT। Mileage କେତେ ଆସେ ଏ ମଡ଼େଲ?
ମାଇଲେଜ୍ ଆପଣଙ୍କୁ 17-18 ଦେଖେଇବ।
17-18। AC ହେରିକା ସବୁ ରେଡ଼ି?
AC ଫେସି ସବୁ ଅପଡେଟ୍।
କ୍ଲଚ୍ ଫ୍ଲଚ୍ ସବୁ ରେଡ଼ି?
ସବୁ ଅପଡେଟ୍।
କେତେରେ ଦେବେ ଭାଇ 22ର କ୍ୱିଡ୍?
ଗାଡ଼ି ଆପଣଙ୍କୁ ଫାଇନାଲ୍ 4,30,000 ହେବ।
4.30। ଏ କେତେ ଡାଉନ୍ ପେମେଣ୍ଟ ଲାଗିବ ଆଧରେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ ଆସିବ।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଭଲ ପ୍ରୋଫାଇଲ୍ ଥିଲେ 70-80 ହଜାର ହେଇଯିବ।
ହେଇଯିବ, ଆରାମସେ ହେବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି ଭାଇ?
ଇନ୍ସୁରାନ୍ସ କରିକି ଦେବୁ।
ଇନ୍ସୁରାନ୍ସ କରିଦେବେ।
ଯେଉଁ ଗାଡ଼ି ବି ଦେଖିବେ, ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ଆମେ ନୂଆ ଇନ୍ସୁରାନ୍ସ।
ଇଏ ଆମର କମ୍ପାନୀ ୱାରେଣ୍ଟି ବି ଅଛି ଏବେ ନାଇଁ?
କମ୍ପାନୀ ୱାରେଣ୍ଟି ବି ଅଛି।
ଆଉ ଗାଡ଼ି ଓନରସିପ୍ ଭାଇ କେତେ ଦିନ ଭିତରେ ହେଇଯିବ?
ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଧରିକି ଚାଲିବେ।
ପାସେଞ୍ଜର କମର୍ସିଆଲ ଡିଫରେନ୍ସ ରହୁଛି ନାଇଁ କି? ଓନରସିପ୍ 7ରୁ 15 ଦିନ ଭିତରେ ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ। ଛୁଟି ଦିନ ପଡ଼ିଲେ ଟିକେ ଲେଟ୍ ହେବ। ଆଉ ଗାଡ଼ି ଏକ୍ସଚେଞ୍ଜ ହେଉଛି ବି ଏଠି?
ଏକ୍ସଚେଞ୍ଜ ହେଇପାରିବ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive.
Licence ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ। ମେକାନିକ୍ ବି ଆଲାଉ ଅଛି। ଆପଣଙ୍କର କିନ୍ତୁ କେଉଁ ଗାଡ଼ି ଦରକାର, ସେଇ ହିସାବରେ ଆପଣ ଚୁଜ୍ କରନ୍ତୁ। କମର୍ସିଆଲଠୁ ନେଇକି ସବୁ ଭେରାଇଟି ଗାଡ଼ି ଦେଖିବାକୁ ମିଳିବ ଗୋଟେ ଜାଗାରେ କାର୍ ୱାର୍ଲଡରେ। ତାପରେ ଆମର K10 ଅଛି, ନୂଆ K10।
K10 VXI ହେବ ଏଟା।
VXI, ଇଏ ମାନୁଆଲ୍ ବାଲା ଅଛି?
ମାନୁଆଲ୍ ବାଲା ଅଛି।
ଏ ସବୁ ନୂଆ ଗୁଡ଼ା ଯେଉଁଟା 1000 CC ଆଉଛି। ଇଏ ଆମର କହିବା ହେଇ
2022 ଡିସେମ୍ବରର ଗାଡ଼ି ଅଛି, 23ର କହିବାକୁ ଗଲେ ଆଉ।
ହେଇନି, ଆମର କହିବା ଦେଢ଼ ବର୍ଷ ହେଇଛି ଆଉ ଦେଢ଼ ବର୍ଷ ସେପଟେ।
ଗାଡ଼ି ମାତ୍ର 15,000 କିଲୋମିଟର ପାଖାପାଖି ଗଡ଼ିଛି।
ଏ ନୂଆ ମଡ଼େଲ ଗୁଡ଼ା ଭାଇ କେତେ ମାଇଲେଜ ଯାଉଛି?
20+ ମାଇଲେଜ ରହିବ।
20+।
20+ ମାଇଲେଜ।
ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଅଛି ଆଉ?
ସବୁ update।
ପଛରେ ପାୱାର ୱିଣ୍ଡୋ?
ହୁଁ, ପାୱାର ୱିଣ୍ଡୋ।
ନୂଆ ମଡ଼େଲ। ଏ ଗାଡ଼ି କେତେ ରେଟ୍ ଅଛି ଭାଇ?
ଏଇଟା ଆପଣ 4,20,000 ହେବ।
4.20 ନାଇଁ? ଇଏ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ 3 20 30 ଯାହା ଚାହିଁବେ ହେଇପାରିବ।
ହେଇଯିବ। ଏଇ ଯୋଉ ନୂଆ ଗାଡ଼ି ଆପଣ ପାଖାପାଖି ଯଦି ଭଲ ପ୍ରୋଫାଇଲ୍ ଥିବ 60-70 ହଜାର, 80 ହଜାର ବି ହେଇଯିବ।
ଆରାମସେ।
4-5 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ଆରାମସେ ହେବ, 5 ବର୍ଷ ବି ହେଇପାରିବ।
ଆଉ ଆପଣଙ୍କର ଯଦି ଦରକାର ଆସିକି ନେଇକି ଯାଇପାରିବେ, ସିଙ୍ଗିଲ୍ ପିସ୍ ଅଛି। ଆଉ ତାର ଫାଇନାନ୍ସ ହେବାକୁ ଭାଇ କେତେ ଦିନ ଲାଗୁଛି?
ମ୍ୟାକ୍ସିମମ୍ 4 ଦିନ।
4 ଦିନ। ଲୋକାଲ୍ କଷ୍ଟମର ଯଦି ଲୋକାଲ୍ ହେଇଥିବ ଜାଗା?
2 ଦିନ ହେଇଯିବ।
2 ଦିନ ହେଇଯାଉଛି। ଆଉ ଆମର କହିବା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କାର୍ ଗୁଡ଼ାକରେ, ପ୍ରାଇଭେଟ୍ ଗାଡ଼ିରେ ଆପଣଙ୍କର 7%ରୁ 8% ଭିତରେ ଆସିବ।
ଫ୍ଲାଟ୍ରେ ନାଇଁ?
ଫ୍ଲାଟ୍।
ତା ପାଖରେ ଆସିଲା ଭାରି ଆମର ସୁଇଫ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, VXI ଅଛି।
ପେଟ୍ରୋଲ VXI।
2017 ଅଛି।
17ର ବାରିପଦା ଗାଡ଼ି ଅଛି।
ଏ ଗାଡ଼ି ଆମର କେତେ ଗଡ଼ିଛି ଭାଇ, 17?
ଗଡ଼ିଛି ଏଇଟା 65,000 ଗଡ଼ିଛି।
Single owner.
Single.
Mileage 17-18?
Mileage 17 ଦେଖେଇବ।
କିନ୍ତୁ ଯେଉଁ ନୂଆ ସୁଇଫ୍ଟ ଆଇଛି, ତାଠୁ ଟିକେ ଷ୍ଟ୍ରଙ୍ଗ ରହିବ ନାଇଁ କି? ଏଇ ମଡ଼େଲଟା ଟିକେ ବଡ଼ ବି ଦେଖାଯାଏ।
ଏଇ ମଡ଼େଲଟା ହଁ।
ୟାକୁ କେତେ ରେଟ୍ ରଖିଛନ୍ତି?
ଏଇଟା ଆପଣଙ୍କୁ ଫାଇନାଲ୍ 4,20,000 ହେବ।
17ର 4.20। ଏ ଆମ 1200 ସିସି, ମେଣ୍ଟେନାନ୍ସ ବି କମ୍ ମାରୁତି ସୁଜୁକିର। ଆଉ ଆମର ଏସି ଭଳିଆ ସବୁ ଠିକ୍ ଅଛି ଭାଇ?
ସବୁ ଠିକ୍ ଅଛି।
ଇଏ ଡିପି କେତେ ଲାଗିବ?
ୟାର ଡିପି ଆପଣଙ୍କର ସେଇ ଧରିକି ଚାଲନ୍ତୁ 60-70 ହଜାର ଭିତରେ।
ଆଉ ଦେଖନ୍ତୁ, ଅନ୍ the table negotiation ଅଛି।
ଯାହା ହବ ଅନ୍ the table negotiation.
ସୋରୁମ୍ରେ ଗାଡ଼ି ଆପଣ ଆସିକି ପହଞ୍ଚନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ହାଲତ କେମିତି ଅଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ପ୍ରାଇସିଂ ଉପରେ କଥା ହେବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ହଁ, ଯୋଉଠି ବି ଚାହିଁବେ।
ଫାଇନାନ୍ସ।
ଅଲ୍ ଓଡ଼ିଶା ଯୋଉଠି ଚାହିଁବେ ଫାଇନାନ୍ସ ହେବ।
ଆଉ ଆମର କହିବା କ୍ୟାସ୍ରେ ନେଲେ ଭାଇ, ଗାଡ଼ି କେତେ ସମୟ ଛାଡ଼ିଦେବେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଛାଡ଼ିଦେବେ?
ହଁ।
ଘଣ୍ଟା 2 ଘଣ୍ଟା ଭିତରେ କଥା ଆଉ।
ସାଙ୍ଗେ ସାଙ୍ଗେ।
ତା ପାଖରେ ବୋଲେରୋ ଅଛି ନୂଆ ଲୋଗୋ ସାଙ୍ଗରେ, ଆମର BS6 model, B4 ନା ବି ବି 6 ଅଛି।
ବି 6 ଏଇଟା। ଏଇଟା 2023ର ଅଛି।
23ର ୟୁରିଆ ମଡ଼େଲ ନାଇଁ?
ୟୁରିଆ ମଡ଼େଲ ଅଛି।
ଏ ଗାଡ଼ି ଗଡ଼ିଛି କେତେ?
ଗଡ଼ିଛି ସେଇ 35 କି 40 ଏଇ ପାଖାପାଖି ଆରାଉଣ୍ଡ।
35-40 ଭିତରେ। ଇଏ ମାଇଲେଜ 17-16 ଖଣ୍ଡେ ଆସିବ।
ହଁ।
ନା, ନୂଆ ମଡ଼େଲ ଟିକେ ଭଲ ମାଇଲେଜ।
16 ମାଇଲେଜ।
ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ 8,40,000 ଅଛି।
8.40, single owner.
Single owner.
ଇଏ କମର୍ସିଆଲ ଅଛି, ରାଉରକେଲା ନମ୍ବର ଅଛି। ଇଏ ଫଣ୍ଡିଂ କେତେ, ଦେଢ଼ ଖଣ୍ଡେ?
ଚଏସ୍ ନମ୍ବର ବି ଅଛି, 7771 ଅଛି।
ନମ୍ବର ବଢ଼ିଆ ଅଛି। ଇଏ ଭାଇ କେତେ, ଦେଢ଼ ଖଣ୍ଡେ ଦେଲେ ହେବ?
ହଁ, 1.5 ଲକ୍ଷ ଦେଲେ, ଡାଉନ୍ ପେମେଣ୍ଟ ଦେଲେ।
4-5 ବର୍ଷ ଫାଇନାନ୍ସ ହେବ।
ହେଇଯିବ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ପେପର ଅପଡେଟ୍, ଆପଣଙ୍କୁ ଯେଉଁଟା ନଥିବ ବି ସେଇଟା ଆମେ କରିକି ଦେବୁ।
ଆଉ ଆମର କହିବା ଗାଡ଼ି, ଆମର କହିବା ଭାଇ, ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ରହିଛି?
ଅଏଲ୍ କଷ୍ଟମର ଚେଞ୍ଜ କରିବେ।
ଓନରସିପ୍ଟା ବି ଏକ୍ସଟ୍ରା ରହୁଛି?
Ownership extra.
ତା ପାଖରେ ଆମର ହୋଣ୍ଡାର WR-V ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 6841, ସନରୁଫ୍ ସାଙ୍ଗରେ। ପେଟ୍ରୋଲ ସନରୁଫ୍ ନା ଡିଜେଲ ସନରୁଫ୍?
ଏଇଟା ଡିଜେଲ ଅଛି।
ଡିଜେଲ।
ମଡ଼େଲ।
VX model?
ହଁ, VX model.
ଏ ଗାଡ଼ି କେତେ ବର୍ଷ ହେଲାଣି ଆଉ?
2017ର ଅଛି ଏଇଟା।
ଆଜ୍ଞା, ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
କେତେ?
ନା, ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର। ରନିଂ କେତେ ହେଇଛି ଭାଇ?
ରନିଂ ଏଇଟା 70 ଆରାଉଣ୍ଡ ଅଛି।
କଣ୍ଟିନେଣ୍ଟାଲ ଟାୟାର ପଡ଼ିଛି, ଭଲ ପ୍ରିମିୟମ୍ ବ୍ରାଣ୍ଡ ଟାୟାର ପଡ଼ିଛି। ଟାୟାର ବି ଆଉ କେତେ ଦିନ ଭାଇ ଚାଲିବ? 10-15 ହଜାର ଚାଲିବ?
ଚାଲିବ ଏଇନା 20,000 ପ୍ଲସ୍ ଚାଲିବ, 20-30 ହଜାର ଚାଲିବ।
ଆଉ ଇଏ ରେଟ୍ କେତେ ଅଛି WR-Vଟା?
ଏଇଟା ଆପଣଙ୍କୁ 5,80,000 ହେବ।
5.80, ସନରୁଫ୍ ଡିଜେଲ, ସେକେଣ୍ଡ ଓନର ନାଇଁ?
ସନରୁଫ୍ ଡିଜେଲ, ମାଇଲେଜ ବି 20+ ମାଇଲେଜ।
17 ନା କେବେକାର କହିଲେ?
17ର।
ଇଏ ଡିପି କେତେ ଲାଗିବ WR-Vଟା?
ଡିପି ଆପଣ ଦେଉନାହାନ୍ତି, 70-80 ହଜାର ଦେଉନାହାନ୍ତି, ହେଇଯିବ।
70, 4-5 ବର୍ଷ ହେଇଯିବ। ଆଉ ଏକ୍ସଚେଞ୍ଜ କଲେ ଭାଇ ଭଲ ଭ୍ୟାଲୁ ମିଳିବ?
ହଁ।
ତାପରେ ଆମର ଇଲେକ୍ଟ୍ରିକ୍ ଗାଡ଼ିଟା ଅଛି ନା ଭାଇ, ନାହିଁ?
ନାଇଁ।
ଅଟୋଟା?
ଇଲେକ୍ଟ୍ରିକ୍ ଗାଡ଼ିଟା।
ତାପରେ ଆମର ଆସିବା ଭାରି ପାସେଞ୍ଜର ଗାଡ଼ି। ଆପଣ ଯେମିତି କହିଥିଲି, ପୁରା ଡବଲ ଡୋଜ୍ ଅଛି, ଦେଖିବା ପାଇଁ ମିଳିବ। ଫାଷ୍ଟ ଆମର ଦେଖିପାରୁଥିବେ ଅତୁଲ ଜେମ୍ ଗୋଟେ ଅଛି, ଭଦ୍ରକ ଗାଡ଼ି, 7799। ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2021ର ଗାଡ଼ି ଅଛି।
21?
ହଁ।
Single owner?
First owner ଅଛି।
BS6 ଗାଡ଼ି ନା?
BS6 ଗାଡ଼ି ଅଛି।
ଗଡ଼ିଛି କେତେ ଭାଇ?
ଅଟୋଟା ନର୍ମାଲି ଯେତିକି ଅଟୋ ଅଛି, ଯାହା ଦେଖିବେ ସବୁ 10,000, 15,000, 20,000 ଏଇ ଭିତରେ।
ସେ ପାଖାପାଖି ଇୟର ସବୁ ଗାଡ଼ି।
ମ୍ୟାକ୍ସିମମ୍ 20,000 ଭିତରେ ସବୁ ତ।
ଆର ସବୁ ପେପର ସବୁ ରେଡ଼ି?
ପେପର ସବୁ ଅପଡେଟ୍ କରିକି ଦେବି ଆପଣଙ୍କୁ। ଆଉ ଆପଣଙ୍କୁ ଫାଇନାଲ୍ 1,90,000 ହେବ।
1,90,000। ଇଏ ଆମର ୟୁରିଆ ପଡ଼ୁଛି ନା ନାହିଁ?
ନାଇଁ, ୟୁରିଆ।
ୟୁରିଆ ବିନା ୟୁରିଆ ପଡ଼ିବ। ଇଏ ଫଣ୍ଡିଂ ହେବ ଭାଇ?
ନାଇଁ, ତିନି ଚକିଆ ଗାଡ଼ି ଆମେ ଫଣ୍ଡିଂ କରୁନୁ।
କ୍ୟାସ୍ରେ ନେବେ?
କ୍ୟାସ୍ରେ।
ଆଉ ଆମର କହିବା ପେପର ବି ଆପଣ ଧରି ଚାଲନ୍ତୁ, 15-20 ଦିନ ଲାଗିବ ନା କେତେ ଦିନ ଲାଗିବ ଭାଇ?
ହଁ, ପେପର ମ୍ୟାକ୍ସିମମ୍ 15-20 ଦିନ ଲାଗିବ।
ତା ପାଖରେ ଆପଣ ଦେଖିବେ ପାସେଞ୍ଜର ଅଟୋ ଅଛି।
ହଁ।
ଆମର ଅଛି ସମ୍ବଲପୁର ଗାଡ଼ି, 7408, ଏଟା ମହିନ୍ଦ୍ରା ଅଟୋ।
ଭିତରେ ଅଛି।
ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2021ର ଅଛି।
ସିଙ୍ଗଲ ଓନର?
ହଁ।
ଇଏ ବି ସେ 10-15 ହଜାର ଅଛି ନା କେତେ?
ହଁ, ମ୍ୟାକ୍ସିମମ୍ ସେଇ 10-15 ହଜାର।
ମାଇଲେଜ 35 ନା କେତେ?
ମାଇଲେଜ ତ ଆପଣଙ୍କୁ 30 ପ୍ଲସ୍ ସଦାବେଳେ ଆସିବ।
30 ପ୍ଲସ୍ ଆସିବ। ଇଏ କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଆସିବ 2,20,000 ଟଙ୍କା।
2.20। ଫଣ୍ଡିଂ ହେବ ନାହିଁ?
ନା, ଫଣ୍ଡିଂ ହେବନି।
କ୍ୟାସ୍ରେ ନେବେ, ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଭାଇ, ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ?
ହଁ, ଆରାମସେ। ଆମ ଟାଙ୍କି ପର୍ଯ୍ୟନ୍ତ ଦେଇକି ଅଧିକ ଦେବୁ।
ହେଇଯିବ। ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରୁଛନ୍ତି ସବୁ?
କ'ଣ କହିଲେ?
ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ ସବୁ ହେଉଛି?
ଗାଡ଼ିରେ ସବୁ ପେପର ଦିଆଯାଉଛି କଷ୍ଟମରକୁ, ଏଗ୍ରିମେଣ୍ଟ ସହିତ ଦିଆଯାଉଛି।
ଆଉ ଆମର ୱାସିଂ ପଲିସିଂ ହେରିକା?
ୱାସିଂ ପଲିସ୍ ସବୁ କରିକି ଦିଆଯାଉଛି।
ଇଣ୍ଟେରିୟର ହେରିକା ସବୁ ନାଇଁ?
ସବୁ କରିକି ଦିଆଯାଉଛି।
ତାପରେ OD 30 କୋଉଠା ଗାଡ଼ି ଅଛି ଭାଇ?
ଏଇଟା ମାଲକାନଗିରି ଅଛି।
ମାଲକାନଗିରି।
2022ର ଗାଡ଼ି ଅଛି।
Same model?
Same model. ଏଇଟା ବି ସେଇ 2,20,000 ଆସିବ, BS6 ଅଛି।
ଆଉ ଆମର କହିବା ଅଟୋ ଭାଇ ଏକ୍ସଚେଞ୍ଜ କରି ନେଇ ହେବ?
ହଁ, ଏକ୍ସଚେଞ୍ଜ କରିହେବ।
କଣ୍ଡିସନ୍ ଦେଖିବାକୁ ପଡ଼ିବ ନାଇଁ?
କଣ୍ଡିସନ୍ ଦେଖିବାକୁ ପଡ଼ିବ।
ତା ପାଖରେ ଆମର ଅଛି ଏଇଟା ଏପ୍ ଅଛି।
ସିଟି ପ୍ଲସ୍ ଅଛି, 2020ରେ ଅଛି।
ଆପେ ଇ ଅଟୋ ଗୁଡ଼ା ଭାଇ କେନ୍ତା ଚାଲୁଛି?
ଭଲ ଅଛି। ଏଇଟା BS4 ଅଛି ତ, ବହୁତ ଡିମାଣ୍ଡ ଅଛି ତାର।
BS4 ନାଇଁ କି? ଟେନସନ୍ ନାହିଁ।
ଏଇଟା ଆପେ ସିଟି ପ୍ଲସ୍ଟା ତ ଟିକେ ବଡ଼ ଅଛି।
ମେଣ୍ଟେନାନ୍ସ କମ୍ ଟିକେ ଆଉ।
ମେଣ୍ଟେନାନ୍ସ କମ୍। ଆପଣଙ୍କୁ ଏଇଟା 1,90,000 ହେବ।
1,90,000। ଏଟା କ୍ୟାସ୍ ଦେଇକି ନେବେ ଆଉ।
ହଁ।
ଆଉ ଇଞ୍ଜିନ୍ ହେରିକା ଭାଇ ସବୁ ଭଲ, କିଛି ପ୍ରୋବ୍ଲେମ୍?
ସବୁ ଭଲ ଅଛି।
ସବୁ ରେଡ଼ି ଅଛି, ଚାଷୀ ଫେସି ସବୁ ରେଡ଼ି?
ସବୁ।
ତା ପାଖରେ ଆମର ବଡ଼ ଗାଡ଼ି ପଳେଇ ଆସିଲା। ଇଣ୍ଟ୍ରାର ଅଛି, V50।
ଅଛି।
V30 ଅଛି। କଟକ ଗାଡ଼ି, 8538। ଇଏ ଭାଇ ଆମର କେତେ ବର୍ଷ ହେଲାଣି ଆକୁ?
ଏଇଟା 2020ରେ ଅଛି।
20ର।
ହୁଁ।
ଆଉ ଆମର
BS6 ଗାଡ଼ି, କିନ୍ତୁ ଆପଣଙ୍କର V30ରେ ବିନା ୟୁରିଆ ରହୁଛି। ଆପଣ ଏଇଟା 5,30,000 ଟଙ୍କା ରେଟ୍ ଅଛି।
5.30, single owner?
Single owner, first owner ଅଛି। ଆସିଲେ ଅନ୍ ଟେବୁଲ୍ ଯାହା ହେବ।
ଗଡ଼ିଛି ଭାଇ କେତେ ତଥାପି?
ଇଏ ସବୁ ଗଡ଼ିଛି ସବୁ ସେଇ 30-35 ହଜାର ଏଇ ପାଖ।
ପତି ଫତି ସବୁ ରେଡ଼ି?
ସବୁ ରେଡ଼ି। ଟାୟାର ବି ଟିକେ ଲୋ ଅଛି, ମୁଁ ଟାୟାର ପକେଇକି ଦେବି।
ଚାଷୀ ହରିଆ ଭାଇ, କଲର୍ ଫଲର୍ କିଛି ହେବ ନା ନାହିଁ?
ନାଇଁ, କିଛି ନାହିଁ।
କେତେ କହିଲେ ରେଟ୍ ଏଇଟା?
5,30,000 ହେବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ।
ଇଏ ଫାଇନାନ୍ସ ଆରାମସେ ହେବ?
ଆରାମସେ ହେବ। ଲକ୍ଷେ, 1,20,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଇଏ ତ ଡ୍ରାଇଭର ଭାଇମାନେ ଆସିଲେ ନିଜେ ଚଲେଇଲେ ଜାଣିପାରିବେ କଣ୍ଡିସନ୍ କେମିତି, ଅନ୍ the table ବସିକି କଥା।
ଯେଉଁ ଗାଡ଼ି ବି ନେବେ, ଆପଣ ମେକାନିକ୍ ନେଇକି ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଦେଖେଇବେ, ତାପରେ ଆଡ଼ଭାନ୍ସ କରିବେ।
ଆଉ ଗୋଟେ କଥା ହେଉଛି, ଆଉ ଯେଉଁ ପାସେଞ୍ଜର ଗାଡ଼ି ଦେଖେଇଲେ ଆପଣ ହୋଣ୍ଡା କି ବୋଲେରୋ, ଘର ଲୋକଙ୍କୁ ଗାଡ଼ି ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। ଆପଣ ଏଇଟା ଠିକ୍ କରିଯାଇଥିବେ, ଘର ଲୋକ କହିଲେ ଆମେ ସେଇଟା ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ବୁକିଂ କରନ୍ତୁ, ଭଲ ରହିବ।
ଆପଣ ମିସ୍ତ୍ରୀ ଆଣନ୍ତୁ, ମିସ୍ତ୍ରୀ ଦେଖାନ୍ତୁ, ପସନ୍ଦ ହେଲେ ଆଡ଼ଭାନ୍ସ କରନ୍ତୁ, ଯାଆନ୍ତୁ।
ଆଉ ସୋରୁମ୍ ସବୁବେଳେ ଖୋଲା ରହୁଛି?
ସୋରୁମ୍ ସବୁବେଳେ।
7ଟା ଯାଏ ଖୋଲା ରହୁଛି?
ହଁ।
ନାଇଁ କି?
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା।
ତାପରେ ଆସିଲା ହାରି ମାନେ ଲୋକଙ୍କର ଅଲ୍ ଟାଇମ୍ ଫେଭରେଟ୍ ମହିନ୍ଦ୍ରା ବୋଲେରୋ କ୍ୟାମ୍ପର ଅଛି। କ୍ୟାମ୍ପର ଗୋଲ୍ଡ ZX ଅଛି, କଟକ ନମ୍ବର ଅଛି, 9406। ତାକୁ କେତେ ବର୍ଷ ହେଲାଣି ଭାଇ କ୍ୟାମ୍ପରଟା?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇନ୍ସୁରାନ୍ସଟି ସରିଯାଇଛି, ଇନ୍ସୁରାନ୍ସ କରିକି ଦେବି ଆପଣଙ୍କୁ। ଏସି ମଡ଼େଲଟା ଅଛି।
4x4 ନା ଟୁ?
ନାଇଁ, ଟୁଟା।
4x2ଟା।
ହଁ, ଏଇଟା ଆପଣଙ୍କୁ ମୋତେ ଫାଇନାଲ୍ 5,70,000 ହେବ।
5.70, 18ର?
18।
14-15 ଆପଣ ମାଇଲେଜ୍ ଆସିବ?
ହଁ, ଆରାମସେ ଆସିବ।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଇଏ ଗାଡ଼ି ଆପଣଙ୍କର ପର୍ସ ଏସି ଯେହେତୁ ଅଛି, ଘର ଲୋକଙ୍କୁ ବସେଇ ନେଇ ଯାଇପାରିବେ। ଜିନିଷପତ୍ର ଲୋଡ଼, ଏ ଯେଉଁ ଟୁର୍ ଯେଉଁ କୁହନ୍ତି ନା, ଆକ୍ଚୁଆଲ ଟୁର୍ ଗାଡ଼ି ହେଉଛି ଏଇ ଗାଡ଼ି। ଆପଣ ଜିନିଷପତ୍ର ଲୋଡ଼ କରି, ତାପରେ ଇଏ ବହୁତ ବଢ଼ିଆ ବଢ଼ିଆ ଆଗରେ କଷ୍ଟମାଇଜ୍ ବି ଲୋକ କରୁଛନ୍ତି।
କଷ୍ଟମାଇଜ୍ କରୁଛନ୍ତି।
ପୁରା ଘର ଭଳିଆ କରିକି ବି ଆ ଦେହରେ ଇଏ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ଡିପି କେତେ ଲାଗିବ ଭାଇ?
ଲକ୍ଷେ 20-30 ଖଣ୍ଡେ ଲାଗିବ।
ଲକ୍ଷେ 20-30। ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍।
ପ୍ରାଇଭେଟ୍ ହେଇପାରିବ ଭାଇ?
ନାଇଁ, ଗାଡ଼ି ପ୍ରାଇଭେଟ୍ ହେବନି।
ଏଇଟା କମର୍ସିଆଲ ହିଁ ରହିବ, ଯେହେତୁ କମର୍ସିଆଲ।
ଟାୟାର ଚାରିଟା ବି ନୂଆ ଅଛି।
ଇଏ ସର୍ଭିସିଂ କଷ୍ଟ କେତେ ଭାଇ, 5,000?
ହଁ, ମ୍ୟାକ୍ସିମମ୍।
ଏ ସେ DI engine ଆଉ।
ହଁ।
ନାଇଁ କି? ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ଅଛି। ଆଉ ଆପଣଙ୍କର ଅଛି ପୁରୀ ଗାଡ଼ି, 3266 ଅଛି।
2015ରେ ଅଛି।
ନନ୍ ଏସି ବାଲା?
Non AC.
ଆଉ ଇଏ ଓନର୍ କେତେ ଅଛି ଭାଇ?
ଏଇଟା ଫାଷ୍ଟ ଓନର୍ ଅଛି।
First owner.
2,70,000 ହେବ।
270। ଗଡ଼ିଛି କେତେ ଭାଇ?
ସେ ଆରାଉଣ୍ଡ ପାଖରେ 70-80 ହଜାର ଖଣ୍ଡେ ଗଡ଼ିଛି।
70,000। ଏ ମାଇଲେଜ ଲୋଡ଼ର କେତେ, 16 ଖଣ୍ଡେ ଆସିବ?
ହଁ, 14-15 ପାଖାପାଖି।
ହେଭି ଲୋଡ଼ ନେଇଯିବ ନାଇଁ କି? ହାଇଟ୍ ବି ଗାଡ଼ି ରହିବ।
ହାଇଟ୍ ରହିବ।
ଇଏ ରେଟ୍ କେତେ କହିଲେ ଆକୁ?
2,70,000 ହେବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 70-80 ହଜାର ଦିଅନ୍ତୁ, କରିଦେବେ।
ଏ ଭାଇ, କମର୍ସିଆଲ ଗାଡ଼ି ବ୍ୟାଟେରୀ ଗୁଡ଼ା କେମିତି ରହୁଛି କଣ୍ଡିସନ୍?
ବ୍ୟାଟେରୀ ସବୁ ନୂଆ ପାଇବେ।
ନୂଆ ପଡ଼ିବ?
ସବୁତକ ଗାଡ଼ିର ବ୍ୟାଟେରୀ ନୂଆ ପାଇବେ।
ତା ପାଖରେ ଆମର ଏଠି ଟାଟା ଏସି ଦେଖିପାରୁଥିବେ। ଆପଣ କହୁଥିବେ ଡାଲା ଗାଡ଼ି ଭିତରେ ଟାଟା ଏସି ଗଡ଼ା ହେଲା, ଆସିକି ପହଞ୍ଚିଗଲା। 8904 ଅଛି। ଆକୁ କେତେ ବର୍ଷ ହେଲାଣି?
ଏଇଟା 2019ରେ ଅଛି।
19ର, ସିଙ୍ଗଲ ଓନର୍।
BS4 ଗାଡ଼ି ଅଛି। ଆପଣଙ୍କର 3,90,000 ରେଟ୍ ଅଛି।
3.90।
ହଁ, ଚାରିଟା ଟାୟାର ନୂଆ, ଇନ୍ସୁରାନ୍ସ ନୂଆ, ଫିଟନେସ୍ 2 ବର୍ଷ ନୂଆ।
ଫଣ୍ଡିଂ?
ଫଣ୍ଡିଂ ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
କଣ୍ଡିସନ୍ ଯେମିତି ଭରସା ପାଇବ ତ ଲୋକଙ୍କର, ଗ୍ୟାରେଜରେ ଠିଆ ନ ହେବା ଦରକାର।
ସେଇଥିପାଇଁ ତ କହିଲି ଯେ ଆପଣ ନେଇକି ଆସିବେ, ମିସ୍ତ୍ରୀ ନେଇକି ଆସିବେ, ଦେଖେଇବେ, ଆପଣ ପସନ୍ଦ ମନୋନୀତ ହେଲେ ନେବେ। ଆମର କୌଣସି ଗାଡ଼ି ଏଠି ଆକ୍ସିଡେଣ୍ଟାଲ ଗାଡ଼ି ଆସି କାମ ହେଇକି ବିକ୍ରି ହୁଏ ନାହିଁ।
ଆଉ ସୋରୁମ୍ ବି ବହୁତ ପୁରୁଣା ସୋରୁମ୍।
ସୋରୁମ୍ ହେଲା ଆମର ବହୁତ ପୁରୁଣା, ଆଜି ବୋଲି ନୁହେଁ, ମୁଁ 20 ବର୍ଷ ହେଲାଣି ବିଜନେସ୍ କରିବାର, 20 ବର୍ଷ।
ଇଏ ଭାଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 80ରୁ 90 ହଜାର ଟଙ୍କା ଆସିବ।
ଏଇ କ୍ରେଟାଟା ଭାଇ ତମର?
ହଁ, ନା, ଏଇଟା ବିକ୍ରି ହେବ।
ବିକ୍ରି ହେବ। ତା ପାଖରେ ପୁଣି ଆମର ଦେଖିପାରୁଥିବେ କମ୍ପାକ୍ଟ ଏସୟୁଭି ଅଛି, ସମ୍ବଲପୁର ଗାଡ଼ି, 7707। କ୍ରେଟା ଆମର ଅଛି 1600 ନା 1400?
1600 ନା।
1600 ଅଛି।
ହଁ, 1.6 SX।
SX ଅଛି। କେବେକାର ଭାଇ?
ଏଇଟା ଅଛି 2017ର।
17, ସିଙ୍ଗଲ ନା?
ଫାଷ୍ଟ ଓନର୍ ଅଛି।
କେତେ ସେ ଭାଇ ଚଲେଇଛନ୍ତି?
ଏଇଟା ପାଖାପାଖି ସେଇ 65 ନା 70 ହଜାର ପାଖାପାଖି ଗଡ଼ିଛି।
ମାଇଲେଜ 16, 15, 16 ଆଉ।
ମାଇଲେଜ 18 ଦେଖୁଛି।
18, ପିକଅପ୍ ବି ଅଧିକ ରହିବ।
ପିକଅପ୍ ଅଧିକ।
ପୁରା ଲଙ୍ଗା। ଏଇ ଦେଖନ୍ତୁ, ଏଇ ମଡ଼େଲଟା ଲୋକ କ'ଣ କରେ ନା, ବହୁତ ଲୋକ ପସନ୍ଦ କରନ୍ତି ଯେଉଁ ଫାଷ୍ଟ ଜେନେରେସନଟା ଟିକେ ବଲ୍କି ଦେଖାଯାଏ, ମସ୍କୁଲାର ବି ଦେଖାଯାଏ। ରେଟ୍ କେତେ ଅଛି?
7,70,000।
7.70, top model. Down payment 1.5 ଖଣ୍ଡ ଲାଗିବ ନା କେତେ?
ହେବ, 1.5 ଲକ୍ଷ ଟଙ୍କା ହେବ, ଲକ୍ଷେ ଟଙ୍କା ବି ହେବ। ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା ବି ହେବ।
ପାସେଞ୍ଜର ଗାଡ଼ିରେ ରିଡ୍ୟୁସନ୍ ଭାଇ 14 ଷ୍ଟାର୍ଟ ହେଉଛି?
ହଁ।
ଇଣ୍ଟରେଷ୍ଟ ରେଟ୍?
ହଁ, ଇଣ୍ଟରେଷ୍ଟ ରେଟ୍।
14 ଷ୍ଟାର୍ଟ।
ହଁ।
ଆଉ ଫାଇନାନ୍ସ ଯେତେବେଳେ କରୁଛନ୍ତି, ଫାଇନାନ୍ସ ଡିଟେଲ୍ସ ସବୁ ବୁଝି ଦିଅନ୍ତୁ, ସେ କହିଦେବେ। କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର ରହୁଛି। ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ ଆସିକି, ତାପରେ ଆପଣ ଅନ୍ the table ବସିକି କଥା ହେବେ। ଆଉ କ'ଣ ଆପଣ ଫୋନ୍ କରିକି କହିବେ, ଭାଇ ଏତିକି ଟଙ୍କା କାଟ ମୁଁ ଯିବି, ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି, ଫିଜିକାଲି ଆସିବାକୁ ପଡ଼ିବ। ସମୟ ଯାଇକି ବାହାର କରିକି ଆସନ୍ତୁ। ଆଶା ଲାଗୁଛି ଆପଣ ପାସେଞ୍ଜର ଗାଡ଼ି ଯେତେଟା ବି ଅଛି, କିଛିଟା ପସନ୍ଦ ଆସିଯିବ। ଏଠି ନୂଆ ଆପଣଙ୍କର ଟାଟା ଏସି ଅଛି।
ଏବେ 2020ରେ ଅଛି, BS4 ଅଛି।
BS4 ଗାଡ଼ି, କିନ୍ତୁ ପୁରା ନୂଆ ଭଳିଆ ଦେଖାଯାଉଛି ନାଇଁ କି?
ହଁ।
କମ୍ପାନୀ ଟାୟାର ଅଛି?
ନାଇଁ, ନୂଆ ଟାୟାର ଲାଗିଛି।
ନୂଆ ଲାଗିଯାଇଛି।
କମ୍ପାନୀ ଟାୟାର ସବୁ ନୂଆ ଲାଗିଛି।
ଇଏ କେତେ ଗଡ଼ିଛି?
ଗଡ଼ି ସବୁ ସେ 30,000 ପାଖାପାଖି, 30-35 ହଜାର ଭିତରେ ଗଡ଼ିଛି।
30-35, single owner.
Single
rate କେତେ ଅଛି ଭୁବନେଶ୍ୱର ଗାଡ଼ିଟା?
4,10,000 ଅଛି।
4.10, ଇଏ ଦେଢ଼ ଖଣ୍ଡ ଲାଗିବ ଆଉ।
ଡିପି? ଡିପି ଲକ୍ଷେ ଟଙ୍କା ଦେଇଯିବ।
ପରମିଟ୍, ଫିଟନେସ୍ ଆପଣଙ୍କର ସବୁ ରେଡ଼ି କରାଇକି ଦିଆହେବ।
ସବୁ ମୁଁ କରିକି
ଆଉ ପରମିଟ୍ଟା ତ ଯିଏ ନେବେ ଆଉ ଥରେ କରିବେ ଆଉ, ନାଇଁ କି? ରିନ୍ୟୁ ଆଉ ଥରେ କରିବେ।
ଇଏ ଟାଟା ଏସି ଗାଡ଼ିର ପରମିଟ୍ ହିଁ ନଥାଏ।
ନଥାଏ?
ନା।
ଯେହେତୁ କମ୍ ଲୋଡ଼ ବାଲା।
ହଁ।
ତାପରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଦେଖିଦେବା। ଇଣ୍ଟ୍ରା ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା V30 ଅଛି।
V30।
କିନ୍ତୁ ଏଇଟା ଏସି ମଡ଼େଲଟା ଅଛି।
AC model?
ହଁ, ୟାର ଏସି ଅଛି।
ପୁରା ଚିଲ୍ ହେଇକି ଯିବେ ଆଉ।
ହଁ।
ଲୋଡ଼ ନେଇକି ଯିବେ, ପୁଣି ଖରାଦିନେ ଟେନସନ୍ ବି ନାହିଁ।
ଟେନସନ୍ ନାହିଁ।
ଇଏ ଆମର କହିବା 22ର।
ଏଇଟା 2022ର ଅଛି। ଆପଣଙ୍କୁ 7 ଲକ୍ଷ ଟଙ୍କା ହେବ।
7 ଲକ୍ଷ ଟଙ୍କା। ଆଉ ଫଣ୍ଡିଂ କେତେ ହେବ ଭାଇ ଇଏ?
ଫଣ୍ଡିଂ 5.5 ଲକ୍ଷ।
ଇଏ ଭାଇ ସର୍ଭିସିଂ, ମେଣ୍ଟେନାନ୍ସ କଷ୍ଟ କେମିତି କ'ଣ?
ସବୁ ନର୍ମାଲ। V30ର କିଛି ପ୍ରୋବ୍ଲେମ୍ ନାହିଁ। V30ର ନର୍ମାଲ, କାହିଁକିନା BS6, କିନ୍ତୁ ବିନା ୟୁରିଆ ୟାର।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଯେହେତୁ ଏସି ମଡ଼େଲ୍ ଅଛି, ଏସି ଭାଇ ପୁରା ଚାଲିଛି ପୁରା ଭଲସେ?
ହଁ, ଏସି ବି କଣ୍ଟିନ୍ୟୁ।
ଏ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା କେତେ?
4 ବର୍ଷ ଫଣ୍ଡିଂ ହେଇପାରିବ।
4 ବର୍ଷ ହେଇଯିବ। ପତି ଫତି ସବୁ ରେଡ଼ି ଅଛି?
ସବୁ ରେଡ଼ି।
କିଛି ଚେଞ୍ଜ କରିବା ଦରକାର ଆଉ ଆମର କହିବା ଡାଲା ଫାଲା ସବୁ କଲର୍ ଫଲର୍ ହେଇକି Ready ହେଇକି ଅଛି।
ନାହିଁ। okay।
ଖାଲି ନେଇବେ, ଲୋଡ଼ କରିବେ, ଚଲେଇବେ ଆଉ।
ଚଲେଇବେ।
ଆଉ ଗୋଟେ ବି V30 ଅଛି, ଭୁବନେଶ୍ୱର ଗାଡ଼ି।
2021ର ଅଛି।
21ର।
ଏଇଟା ବି ସେଇ V30 ଅଛି। ଏଇଟା ନନ୍ ଏସି ମଡ଼େଲଟା।
ନା।
ଏଇଟା ଆପଣଙ୍କୁ 6,30,000 ହେବ।
6.30?
ହଁ।
ଏ ପାଖାପାଖି ସବୁ ସେମ୍ ଫଣ୍ଡିଂ ହେବ।
ଫଣ୍ଡିଂ।
ଆଉ ଫାଇନାନ୍ସ ଭାଇ ଆମର କହିବା ହେଇଯିବ ତଥାପି କେତେ?
ଫାଇନାନ୍ସ ହେଇଯିବ, ଫାଇନାନ୍ସ ପାଇଁ ଟେନସନ୍ ନାହିଁ।
ହେଇଯିବ।
ଯେକୌଣସି ପ୍ରୋଫାଇଲ୍ ଦେଲେ ବି ଯଦି ସିବିଲ୍ ନଥିବ, ତାହେଲେ ଆମେ ଫାଇନାନ୍ସ କରେଇଦେବୁ, ଓଡ଼ିଶାର ଯେଉଁ ଏରିଆ ବି ହଉ।
ଡ୍ରାଇଭର ପ୍ରୋଫାଇଲ୍ ଦେଲେ ତ ଆରାମସେ ହେବ।
ଆରାମସେ ହେବ। ଲାଇସେନ୍ସ ନେଇକି ଆସିବେ, ଆମେ କରେଇଦେବୁ।
ତା ପାଖରେ ଆମର ଦେଖିପାରୁଥିବେ V30 ଦେଖିଲେ, ବାଲେଶ୍ୱର ନମ୍ବରରେ ଅଛି ଟାଟା ଏସି ଗାଡ଼ି।
2020ରେ ଅଛି। ଆପଣଙ୍କର BS4 ଗାଡ଼ି ଅଛି। ଆଉ ଆପଣଙ୍କର 4,10,000 ହେବ।
HT model.
HT model.
4.10।
ହଁ।
ଇଏ କେତେ ଡିପି ଲାଗିବ ଭାଇ?
ଇଏ ବି ସେଇ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
80,000ରୁ ଲକ୍ଷେ ଟଙ୍କା ଭିତରେ।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିଟା ଗାଡ଼ି ଯାଇଥିଲା ସବୁ ହେଇଗଲାଣି ଓନରସିପ୍ ଟ୍ରାନ୍ସଫର?
ହଁ।
ସବୁ ହେଇଗଲାଣି କମ୍ପ୍ଲିଟ୍। ତ ଆପଣ ଦେଖିପାରୁଥିବେ ମୋଷ୍ଟ ଫେଭରେଟ୍ ଗାଡ଼ି ଆପଣଙ୍କର ବୋଲେରୋ ପିକଅପ୍ ଅଛି, 1.70 ଏକ୍ସଟ୍ରା ଲଙ୍ଗଟା।
ହଁ।
ଅଛି। କେତେ ବର୍ଷ ହେଲାଣି ଆକୁ?
ଏଇଟା 2022ର ଅଛି।
22ର।
1.70 ଏକ୍ସଟ୍ରା ଲଙ୍ଗଟା ଅଛି। ଏଇଟା ଆପଣଙ୍କୁ ଆସିବ 8,20,000।
କେତେ ଭାଇ, 70 80 କେତେ ଚାଲିଛି?
ଚାଲିଛି ଗାଡ଼ି 32-33 ହଜାର ଚାଲିଛି।
32-33।
କମ୍ପାନୀ ଟାୟାର ଅଛି।
7.20?
ହଁ, 7 ଲକ୍ଷ, 8,20,000 ହେବ।
8.20। ଡାଉନ୍ ପେମେଣ୍ଟ କେତେ ଅଛି ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆସିବ।
ଏ 1700 ପାସିଂ ଅଛି, ଅଧିକ ନେଇଯିବ, କିନ୍ତୁ ଆପଣ ତାର ଭିତରେ ନେଇଗଲେ ଆପଣ ଫାଇନ୍ ପଡ଼ିବନି। ବିନ୍ଦାସରେ ଆପଣ ଗାଡ଼ି ଚଲେଇ ନେବେ, ଗାଡ଼ି ବେଶୀ ଦିନ ଲାଷ୍ଟିଂ କରିବ ଆପଣ। ଏପଟେ ଆପଣ ଆହୁରି ଯୋଡ଼ାଏ, ଏଠି ଗୋଟେ ପିକଅପ୍ ଅଛି, ଆଉ ଗୋଟେ ଅଛି ଆମର ଯୋଦ୍ଧା। ଏଠି ବୋଲେରୋ ଏଇଟା ଅଛି ଗୋଟେ। ଏଇଟା ଭାଇ କେତେ ବାଲା, 1.5?
ଏଇଟା 1.5ର ଏକ୍ସଟ୍ରା ଲଙ୍ଗ ଅଛି, 2018 ଗାଡ଼ି ଅଛି, BS4 ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ଆସିବ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ। କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା ରାୟଗଡ଼ା ନମ୍ବର ଅଛି।
Single owner?
ହଁ।
ଗଡ଼ିଥିବ ଭାଇ କେତେ?
ଗଡ଼ିଛି ପାଖାପାଖି 70,000 ପାଖାପାଖି ଗଡ଼ିଛି।
70,000। ଏ ପାଖାପାଖି ସେମ୍ ଫାଇନାନ୍ସ ହବ?
ହଁ।
ଆଉ କିଛି ଖର୍ଚ୍ଚ ଅଛି, ମେଜର ଖର୍ଚ୍ଚ?
ମେଜର ଖର୍ଚ୍ଚ କିଛି ନାହିଁ।
କିଛି ନାହିଁ।
ବୋଲେରୋ ଗାଡ଼ି ତ ମେଣ୍ଟେନାନ୍ସ ନାହିଁ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଇଏ ନନ୍ ଆମର ୟୁରିଆ ନାହିଁ ଏଥିରେ ପଡ଼ିବ?
ନାଇଁ, ୟୁରିଆ ନାହିଁ।
ତା ପାଖରେ ଯୋଦ୍ଧା ଅଛି। ଯୋଦ୍ଧା 1700 ନା କେତେ ଅଛି ଭାଇ?
ଯୋଦ୍ଧା 1.7 ଅଛି।
1.7।
1700। ଆପଣଙ୍କର 2018 ଗାଡ଼ି ଅଛି।
18, ସିଙ୍ଗିଲ୍ ଓନର୍ ଅଛି ଭାଇ?
Single owner.
ଗଡ଼ିଛି କେତେ?
4,30,000 ହେବ। ଆପଣଙ୍କ ଗଡ଼ିଛି ପାଖାପାଖି 70-80 ହଜାର କିଲୋମିଟର ଗଡ଼ିଛି।
ତାପରେ ନେଗୋସିଏସନ୍ 4.30 ପରେ।
ନେଗୋସିଏସନ୍ ଅଛି।
ଫଣ୍ଡିଂ କେତେ ଭାଇ?
ଫଣ୍ଡିଂ 2.5 ଲକ୍ଷରୁ 3 ଲକ୍ଷ ଭଳିଆ ହେବ।
2.5ରୁ 3। ଆଗକୁ ଗାଡ଼ି ଆସିବାର ଅଛି ଆଗକୁ?
ଆଗକୁ ଆହୁରି ଦୋସ୍ତ, ବଡ଼ ଦୋସ୍ତ ଗୋଟେ ଆସିବ। ଗାଡ଼ି ବହୁତ ଗାଡ଼ି ଅଛି ଆମର, ଆସନ୍ତୁ, କଲେକ୍ସନ୍ ଆହୁରି ଅଛି।
ତାପରେ ଆପଣ ଯଦି ଦରକାର କେଉଁ ଗାଡ଼ି, କ୍ରେଟା ନୂଆ ଦରକାର, ପୁରୁଣା ଦେଖିଦେଇଛନ୍ତି ଫାର୍ଷ୍ଟ ଜେନେରେସନ୍, ଏଇଟା ନୂଆ ମଡ଼େଲ୍ ଅଛି ଆପଣଙ୍କର। ପେଟ୍ରୋଲ ନା ଡିଜେଲ୍ ଅଛି ଭାଇ?
ଡିଜେଲ୍ ଅଛି ଏଇଟା।
ଡିଜେଲ୍ ବାଲା ପଡ଼ୁଛି ଆ ଦେହରେ ୟୁରିଆ?
ନାଇଁ।
ମୁଁ ଏଇଠି ନା 19 ନା କେବେକାର?
22ର ଅଛି।
22ର। ଆଉ ଡିଜେଲ?
ପର୍ସନାଲ ଗାଡ଼ିଟା ଅଛି।
ପର୍ସନାଲ ଗାଡ଼ି। ଆଉ ଆମର କେତେ ଚଲେଇଛନ୍ତି ଭାଇ?
52 ଚାଲିଲାଣି।
52, ସିଙ୍ଗିଲ୍ ଓନର୍ ହିଁ ଅଛି?
ହଁ, ଅନ୍ ସର୍ଭିସ୍ ରେକର୍ଡ଼ ସବୁ, ଆଦିତ୍ୟରେ ବି ସର୍ଭିସ୍ ହେଇଛି। ଆଉ ଇନ୍ସୁରାନ୍ସ ଏବେ ବି ମାସେ 2 ମାସ ହେଲା ଇନ୍ସୁରାନ୍ସ ହେଇଛି, ଜିରୋ ଡେପ୍ଟ ଇନ୍ସୁରାନ୍ସ ଅଛି। ଜଷ୍ଟ 50,000 ହେଲା, ମୁଁ ଟାୟାର, ଆଗ ଟାୟାର ଦୁଇଟା ବି ଚେଞ୍ଜ କରିଦେଇଛି।
କ୍ଲଚ୍ ପ୍ଲେଟ୍ ଭାଇ?
କ୍ଲଚ୍ ପ୍ଲେଟ୍ ସବୁ ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି।
ଗାଡ଼ି ଅପଡ଼େଟ୍, ମୁଁ ନିଜେ ଚଲାଏ।
କ୍ଲଚ୍ ପ୍ଲେଟ୍ କେତେ ପଡ଼ିଲା ଭାଇ?
ପାଖାପାଖି ଆରାଉଣ୍ଡ 10,000 ଟଙ୍କା ପାଖାପାଖି ଆସିଲା।
10,000 ଟଙ୍କା। ଇଏ କେତେ ରେଟ୍ ଅଛି?
ଏଇଟା ଫାଇନାଲ୍ 11 ଲକ୍ଷ ଟଙ୍କା ହେବ।
11 ଲକ୍ଷ। ଫଣ୍ଡିଂ ବି ଆରାମସେ ହେଇଯିବ?
ଫଣ୍ଡିଂ ଆରାମସେ।
20ରୁ 25% ଦେଇଦେଲେ ହେଇଯିବ?
ହଁ।
ତ ଆସିକି ଦେଖନ୍ତୁ, ଆହୁରି ଟ୍ରକ୍ ଯୋଡ଼େ ଅଛି, ଆପଣଙ୍କୁ ଦେଖେଇ।
ମାଇଲେଜ୍ ବି ଏହାର 22 ଅଛି।
22।
22।
ଆଉ ଆପଣଙ୍କର କହିବା ସବୁ ମାନେ ଲାଗି ବି ଯାଇଛି, ଯେଉଁ ଆମର ଫୁଟ୍ ରାଇଜର ହେରିକା ସବୁ ଲାଗିଯାଇଛି।
ସବୁ ଲାଗିଛି।
ସବୁ ଲଗେଇ ଦେଇଛନ୍ତି।
ସବୁ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଲାଗିଛି।
ଇଏ ଆମର କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି?
ବେସ୍ ମଡ଼େଲଟା ଅଛି।
ବେସ୍ ମଡ଼େଲ, କିନ୍ତୁ ଆପଣ ସବୁ ଲଗେଇ
ଆପଣଙ୍କର AC, power steering, power window, central locking ଅଛି ସବୁ।
22ର ନାଇଁ?
ହଁ।
5 ବର୍ଷ ବି ଆରାମସେ ଫଣ୍ଡିଂ ହେବ।
ଆରାମସେ।
ଆଉ ଭାଇ ଆମର କହିଦେଇଛନ୍ତି ବି କେଉଁ କେଉଁ ଗାଡ଼ି ଆସିବ। ଭାଇ, ବାଟଟା କହିଦିଅନ୍ତୁ କାର୍ ୱାର୍ଲଡର।
ଆପଣଙ୍କର ଆସିବେ ହାଇଟେକ୍ ଛକ। ହାଇଟେକ୍ ଛକରୁ ଜଷ୍ଟ 2 କିଲୋମିଟର ଆଗକୁ ଆସିଲେ କେଶୁରା ଛକ। କେଶୁରାରୁ ୟୁଟର୍ନ ନେଇକି ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ କାର୍ ୱାର୍ଲଡ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। କଲେକ୍ସନ୍ ଆଉ କେଉଁ କେଉଁ ଗାଡ଼ି ଦରକାର କାର୍ ୱାର୍ଲଡ ନେବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ କୁନାଲ ଭାଇ ଆଉ ମୁଁ ରହିଲୁ କାର୍ ୱାର୍ଲଡ। ନମସ୍କାର।